ଆଜି ଯେଉଁ ଆମେ ସଭା କରିଛୁ, ସାମ୍ବାଦିକ ସମ୍ମିଳନୀ କରିଛୁ, ସରକାରଙ୍କୁ ଅବଗତ କରିଦେବା ପାଇଁ ସାମ୍ବାଦିକ ସମ୍ମିଳନୀ କରିଛୁ। ସରକାରଙ୍କୁ ବାରମ୍ବାର ନେହୁରା ହେଲା ପରେ ବି ସରକାର ଆଜି କର୍ଣ୍ଣପାତ କରୁନାହାନ୍ତି। ଜାଣିଶୁଣି ନିଦା ବିଷ୍ଣୁ ଭାବରେ ଯେଉଁ ଶୋଇଛନ୍ତି, ତାଙ୍କ ନିଦରୁ ଉଠେଇବା ପାଇଁ ଏହା ହେଉଛି ଆମର ପ୍ରୟାସ। ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଏହା ହେଉଛି ଆମର ପ୍ରୟାସ। ତ ମୋ କହିବା କଥା ହେଉଛି, ଆମେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ହେଉଛି ୱାର୍ଡ଼ମେମ୍ବର। ୱାର୍ଡମେମ୍ବର ହେଉଛି ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହେଇକି କାମ କରେ, ସେବା ଯୋଗାଇ ଦିଏ। ଯେଉଁ ଲୋକ ସିଧାସଳଖ ଭାବରେ କାମ କରୁଛି, ଆଜି ତାକୁ ହିଁ ଅବହେଳିତ, ତାକୁ ଚାପି ଦିଆଯାଉଛି। ଆମକୁ କୁହାଯିବ ଆମେ ପ୍ଲିଞ୍ଚ ଲେବୁଲ। ଗୋଟେ ଘର ଯଦି ତିଆରି ହେଉଛି, ଯେଉଁଟା ପ୍ଲିଞ୍ଚଟା ଯେତେ ଷ୍ଟ୍ରଙ୍ଗ ହେବ, ଘରଟା ସେତିକି ଷ୍ଟ୍ରଙ୍ଗ ହୁଏ ବୋଲିକି ଆମେ ଜାଣିଛନ୍ତି। ଠିକ୍ ଆମର ଏଇ ପଞ୍ଚାୟତ ସ୍ତରୀୟ ଯେଉଁ ପ୍ରତିନିଧି ରହିଛନ୍ତି, ଆମେ ହେଉଛନ୍ତି ପ୍ଲିଞ୍ଚ ଲେବୁଲ। କିନ୍ତୁ ପ୍ଲିଞ୍ଚ ଲେବୁଲକୁ ଆଜି ଦୁର୍ବଳ ଭାବରେ ଗଢ଼ାଯାଉଛି, ତ ଦେଶର କ'ଣ ଉନ୍ନତି ହେବ? ବିଗତ ସରକାର ସମୟରେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଲୋକପ୍ରତିନିଧିମାନଙ୍କର ପାରିତୋଷିକ ବୃଦ୍ଧି କରାଗଲା, କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ସରକାରଙ୍କ ସେଟା ଗୋଟେ ଥିଲା ଆଖି ଦୃଶିଆ ନିର୍ବାଚନ ଇସ୍ତାହାର, ଯେଉଁଥିରେ ସମସ୍ତ ଲୋକପ୍ରତିନିଧିମାନଙ୍କର ପାରିତୋଷିକ ବୃଦ୍ଧି କରିଥିଲେ, ଆଖି ଦୃଶିଆ କରିଥିଲେ। କିନ୍ତୁ ଯେଉଁଠି ଯେଉଁ ସଂଗଠନ କି ଏତେ ବଡ଼ ସଂଗଠନ, 93,000 ପାଖାପାଖି ୱାର୍ଡ଼ ମେମ୍ବରମାନଙ୍କର ସଂଗଠନ, ତାଙ୍କୁ ଅବହେଳା କରାଗଲା। ଆମକୁ ଆଖି ଦୃଶିଆ ବି ତ କୁହାଯିବ ନାହିଁ, ଗୋଟେ ହେଉଛି ଆମକୁ ଅପମାନିତ କଲା ଭଳିଆ କରାଗଲା ଯେ 240 ଟଙ୍କା ପରିବର୍ତ୍ତେ 480 ଟଙ୍କା ଦରମା ଦିଆଯିବ, ପାରିତୋଷିକ ବୃଦ୍ଧି କରାଗଲା। ଭତ୍ତା ପାରିତୋଷିକ ବି ସେଟା କୁହାଯାଉନି, ସେଟା ହେଉଛି ଆମର ବୈଠକ ଭତ୍ତା। ଆମେ ଗୋଟେ ଦିନ ଗଲେ 480 ଟଙ୍କା ପାଇବୁ, ମାନେ ଜଣେ ଦିନ ମଜୁରିଆଠୁ ବି ହୀନ। ତ ବିଗତ ସରକାର ସମୟରେ ଆମେ ଯେତେବେଳେ ଏଇ ଘୋଷଣା ହେଲା, ଆମକୁ ବହୁତ ବାଧିଥିଲା, ମାନହାନି ବି ହେଇଥିଲା ଆମର। ଆମେ ଜଣେ ୱାର୍ଡ଼ ମେମ୍ବର ଭାବରେ ପରିଚୟ ଦେବା ପାଇଁ ଆମକୁ ଲଜ୍ଜା ଲାଗିଥିଲା। ସେଇଥିପାଇଁ ଆମେ ସେତେବେଳେ ପ୍ରତ୍ୟେକ ଜିଲ୍ଲାର ୱାର୍ଡ଼ ମେମ୍ବର ଜିଲ୍ଲା ୱାଇଜ୍ ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ, ଆମେ ରାଜ୍ୟପାଳଙ୍କୁ ବି ଦେଇଛୁ, ଦାବିପତ୍ର ଦିଆହେଇଥିଲା। କିନ୍ତୁ ଆମର ଦାବିପତ୍ରକୁ କୌଣସି ପ୍ରକାରେ କର୍ଣ୍ଣପାତ କରାଗଲା ନାହିଁ। ତାପରେ ଆମେ ଇଲେକ୍ସନ୍ ସମୟରେ ତାର ଉଚିତ ଜବାବ ଆମେ ଦେଇଦେଇଛୁ ସରକାରଙ୍କୁ। ସରକାର ଠିକ୍ ଭାବରେ ଜାଣିସାରିଛନ୍ତି ଯେ ୱାର୍ଡ଼ ମେମ୍ବର ମାନେ ନିରାଶ ହେଇକିନା କ'ଣ ଫଳ ଦେଇଛନ୍ତି ସରକାରଙ୍କୁ।
ଏଥର କ'ଣ ଲାଗୁଛି ନୂଆ
ତ ନୂତନ ସରକାର ଯେତେବେଳେ ଆସିଲେ, ଆମକୁ ଗୋଟେ ନୂତନ ଆଶା ଆସିଲା ଯେ ଯାହା ହଉ, ପୁରୁଣା ସରକାର ଆମକୁ ଅବହେଳା କରିଥିଲେ, ନୂଆ ସରକାର ନିହାତି ଆମକୁ ଗୋଟେ ଆଶା ଦେବେ। କିନ୍ତୁ ନୂଆ ସରକାର ତ ତାଙ୍କଠୁ ଆଉ ଅବହେଳା। ସେ ଦେଖନ୍ତୁ, ଆମେ ଯେତେବେଳେ ନୂଆ ସରକାର ଆସିଲେ, ଆମେ ତାଙ୍କୁ ପର୍ସନାଲ ଭାବରେ ଆସିକି ଭେଟି ବି ଥିଲୁ। ଭେଟିକି ଆମେ ଦାବିପତ୍ର ଦେଇଥିଲୁ ଏବଂ ସରକାରଙ୍କର ଯେଉଁ ପ୍ରଥମ ଯୋଜନା ରଖିଥିଲେ ଯେ ଡାଇରେକ୍ଟ ସରକାର ସାଙ୍ଗରେ ଯୋଡ଼ି ହେବାର ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ଡେ ଯେଉଁ ଥିଲା, ଗ୍ରିଭାନ୍ସ ସେଲ୍ରେ ଆମେ ଫାଷ୍ଟ ଗ୍ରିଭାନ୍ସ ସେଲ୍ ଯେଉଁ ଥିଲା 1/7/2024 ଭୁବନେଶ୍ୱର ଆସି ଆମ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଯେ ଆମେ ଆଶା ରଖିଥିଲୁ ନିହାତି ସରକାର ଶୁଣୁଛନ୍ତି, ଶୁଣିବେ।
କେତେ ଦାବି ରଖୁଛନ୍ତି ଏବେ? ଆପଣଙ୍କ ପାରିଶ୍ରମିକ କେତେ ବୃଦ୍ଧି କରିବାକୁ?
ଆମେ ବର୍ତ୍ତମାନ ଓଡ଼ିଶା ୱାର୍ଡ଼ ମେମ୍ବର ମହାସଂଘ 5 ଦଫା ଦାବି ନେଇକି ଆମେ ଓହ୍ଲେଇଛୁ ଆନ୍ଦୋଳନକୁ। ସେ 5 ଦଫା ଦାବି ଭିତରେ ଆମର ରହୁଛି ପ୍ରଥମ ତ ପାରିତୋଷିକ, ଦରମା କରାଯାଉ, ଭତ୍ତା ନୁହଁ। ପାରିତୋଷିକ ବାବଦକୁ ଆମକୁ ସର୍ବନିମ୍ନ 6000 ଟଙ୍କା ଆଟଲିଷ୍ଟ କରାଯାଉ। ଏବଂ ଦ୍ୱିତୀୟ ଆମର ରହୁଛି ଯେ ଆମର ଯେତେବେଳେ କାର୍ଯ୍ୟକାଳ ସରିଯାଉଛି, 5 ବର୍ଷ ପୁରି ଯାଉଛି, 5 ବର୍ଷ ପରେ ଯେଉଁ ଅବସରକାଳୀନ ଭତ୍ତା ଆକାରରେ, ଯେମିତି MLA ଦେଖନ୍ତୁ, MP ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ସେମାନେ ଦରମା ନେଉଛନ୍ତି, କିନ୍ତୁ ଅବସରକାଳୀନ ଭତ୍ତା ବି ନେଉଛନ୍ତି ମରିବା ପର୍ଯ୍ୟନ୍ତ। ଠିକ୍ ଆମକୁ ସେମିତି ଅବସରକାଳୀନ ଆଟଲିଷ୍ଟ ଭତ୍ତା 3000 ଟଙ୍କା କରାଯାଉ। ଏବଂ ଆମର ଯେଉଁ କାର୍ଯ୍ୟକାଳ ସମୟ ଭିତରେ ଯଦି ଜଣେ ୱାର୍ଡ଼ ମେମ୍ବର ଦୁର୍ଘଟଣା ଜନିତ ମୃତ୍ୟୁ ହେଇଯାଉଛି, ତାହେଲେ ତାକୁ ତାର ପରିବାରକୁ ସହାୟତା ଆକାରରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦିଆଯାଉ। ସ୍ୱାଭାବିକ ଭାବରେ ଯଦି ସେ ମୃତ୍ୟୁବରଣ କରୁଛି, ତାହେଲେ ତାର ପରିବାରକୁ ସହାୟତା ଆକାରରେ 5 ଲକ୍ଷ ଟଙ୍କା ଦିଆଯାଉ। ତାପରେ ହେଉଛି ଆମର ଯେଉଁ ନିଜ ୱାର୍ଡ଼ ଅଧୀନରେ ଯେଉଁ କାମ ସବୁ ହେଉଛି, ସେ କାମର ସଠିକ୍ ହିତାଧିକାରୀ ଭାବରେ ଚୟନ କରିବାର କ୍ଷମତାଟା ଆମ ୱାର୍ଡ଼ ମେମ୍ବରକୁ ଦିଆଯାଉ। ଏମିତି ସବୁ ଆମେ 5 ଦଫା ଦାବି ନେଇକି ଆଗାମୀ ଆନ୍ଦୋଳନକୁ ଓହ୍ଲେଇବୁ। ଏଇ ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ସରକାର ଆସନ୍ତା ଡିସେମ୍ବର 8 ତାରିଖ ସୁଦ୍ଧା ଆମର କୌଣସି ନିଷ୍ପତ୍ତି ନ ନିଅନ୍ତି, ଦାବି ବାବଦରେ କିଛି ଯଦି ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଆସନ୍ତା 9 ଡିସେମ୍ବର 2024 ରିଖଠାରୁ ଲୟର PMG ଠାରେ ଧାରଣାରେ ବସିବାକୁ ବାଧ୍ୟ ହେବୁ। ସେଥିପାଇଁ ସରକାର ଦାୟୀ ହେବେ। ଆଉ ଆଇନ ଆନ୍ଦୋଳନ, ଅମାନ୍ୟ ଆନ୍ଦୋଳନ କରିବୁ, ଅସହଯୋଗ ଆନ୍ଦୋଳନ କରିବୁ, ଦରକାର ବେଳେ ପଞ୍ଚାୟତରେ ତାଲା ପକାଇବୁ। ଏମିତି ବହୁତ ସାରା ପଦକ୍ଷେପ ଆମେ ନେବୁ, ଯେଉଁଟାକି ଆମର ମାନହାନି ହେଇଛି, ଆମକୁ ବାଧିଛି, ସେଥିପାଇଁ ଆମେ ବହୁତ କିଛି ପଦକ୍ଷେପ ନେବୁ।
ଆଜ୍ଞା, ଆମେ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଦାବି ରଖିଛୁ। ସରକାର ଆମ କଥା କେବେ ଶୁଣୁନାହାନ୍ତି।
ତେଣୁ ବାଧ୍ୟ ହୋଇ ଆମେ ସରକାରଙ୍କୁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗୋଟେ ଜଣେ ଛୋଟ ନେଉରାଇ ଜଣାଉଛୁ ଯେ ଆପଣ ଆମର ନ୍ୟାଯ୍ୟ ଦାବିକି ଟିକେ ମାନି ନିଅନ୍ତୁ, ତାର ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା କରନ୍ତୁ, ତା ସତ୍ୟ କି ନୁହେଁ ଆପଣ ଜାଣନ୍ତୁ। ଗୋଟେ ସରକାର ଯେତେବେଳେ ସରକାରକୁ ଆସିଲା, ସେ ପ୍ରଥମେ ଆପଣମାନେ ଏଇ ଯେଉଁ ତୃତୀୟ ସ୍ତମ୍ଭ ଭାଇମାନଙ୍କୁ ନେଇକି ଆମର ନ୍ୟୁଜ୍ କନଫରେନ୍ସ କରି କହିଲେ ଯେ ଯିଏ ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କୁ ସରକାରୀ କର୍ମଚାରୀମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଜିକା ଡେଟ୍ରେ ଆମେ ଜଣେ ବି ଲୋକ ପ୍ରତିନିଧି, ଆମେ ଗୋଟେ ଗୋଟେ ୱାର୍ଡ଼ର ଲୋକ ପ୍ରତିନିଧି, ଆମେ ବାଛିନୁ, ଆମକୁ ଲୋକ ବାଛିଛନ୍ତି। ଆମକୁ ଯିଏ ଆମର ସରକାରୀ ସହଯୋଗ ବିଡ଼ିଓ ହୁଅନ୍ତୁ, ଜିପିଓ ହୁଅନ୍ତୁ, ଆମର ପିଓ ହୁଅନ୍ତୁ, ପଞ୍ଚାୟତ ଅଫିସର ହୁଅନ୍ତୁ, ଏମାନେ କେହି ସହଯୋଗ କରୁନାହାନ୍ତି। କୌଣସି ପ୍ରକାର ସହଯୋଗ ନାହିଁ। ଗ୍ରାଉଣ୍ଡ ଲେଭେଲରେ ଯେଉଁ ସହଯୋଗ ହେବା କଥା ସହଯୋଗ କରାଯାଉନି। ଏକ ମନମୁଖୀ ଶାସନ ଚାଲିଛି। ୱାର୍ଡମେମ୍ବରମାନଙ୍କୁ କୁହାଯାଉଛି ତୁମେମାନେ ଜଣେ ସୂକ୍ଷ୍ମ ତୀକ୍ଷ୍ଣ। ତେଣୁ ଯଦି ପଞ୍ଚାୟତରେ ୱାର୍ଡମେମ୍ବରର କୌଣସି କାମ ନାହିଁ, ତାହେଲେ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଭାରତ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଯିଏ ସମ୍ବିଧାନ ତିଆରି କରିଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ ଯେ ପଞ୍ଚାୟତରୁ ୱାର୍ଡମେମ୍ବର ଶବ୍ଦଟି ଉଠାଇ ଦିଆଯାଉ। କାହିଁ ତାଙ୍କୁ ରଖାଯିବ ଯଦି ତାଙ୍କ ପ୍ରତି କୌଣସି ଯତ୍ନବାନ ସରକାର ନାହାନ୍ତି? ତେଣୁ ମୁଁ 92,000 ୱାର୍ଡମେମ୍ବର ଭାଇ ଭଉଣୀମାନଙ୍କୁ ବି ସାଙ୍ଗରେ ନେଇକି କହୁଛି, ଏଇ ବାର୍ତ୍ତାଟି ସରକାରଙ୍କୁ ଜଣାଉଛି ଯେ ଗୋଟିଏ ଗୋଟିଏ ୱାର୍ଡମେମ୍ବରଙ୍କ ପାଖରେ 10 10 ଜଣ ଲୋକଙ୍କର ଯଦି ଭୋଟ ଥାଏ, ତାହେଲେ 92,000 ୱାର୍ଡମେମ୍ବରଙ୍କର କାପାସିଟି କେତେ ସରକାର ଜାଣିବା ଦରକାର। ଆମେ ନିଶ୍ଚିତ ଭାବରେ ତାର ପ୍ରତିବଦଳ ନେବୁ। ତେଣୁ ସରକାର ଆପଣଙ୍କୁ ଆମର ଅନୁରୋଧ, ଆପଣ ଆମର ନ୍ୟାଯ୍ୟ ଦାବିକି ପୁଙ୍ଖାନୁପୁଙ୍ଖ ତର୍ଜମା କରି ଏହାକୁ 8 ତାରିଖ ସୁଦ୍ଧା, 8/12/2024 ସୁଦ୍ଧା ଆମକୁ ସେଇଟା ପୂରଣ କରିଦିଅନ୍ତୁ। ନହେଲେ ଆମେ 9/12/2000 ସୁଦ୍ଧା ଆମେ ରାଜରାସ୍ତାରେ ବସିବୁ, ଆଇନ ମାନ୍ୟ ଆନ୍ଦୋଳନ କରିବୁ ଏବଂ ସରକାରଙ୍କ କରିଥିବା ଅବହେଳାର ପ୍ରକୃତ ପଦକ୍ଷେପ ନେବୁ। ଏତିକି କହୁଛି ମୁଁ।